କ'ଣ କହିବା, ଆଜି ଶୁଭ ମୁହୂର୍ତ୍ତ କେନ୍ଦ୍ରାପଡ଼ାର ଟୋକା।
ପ୍ରଥମ କଥା ହେଉଛି, ମୁଁ ଏ ପୀଠରେ, ମାଆଙ୍କ ପୀଠରେ ପ୍ରଥମ ଥର ପାଇଁ ଦର୍ଶନ କରିବାକୁ ଆସିଛି। ଏ ପୀଠରେ ଗୋଟେ ମାହାତ୍ମ୍ୟ ଅଛି। ଯେତେବେଳେ ଏକାମ୍ର ବନ ଥିଲା, ବନକୁ ଜଗିବା ପାଇଁ ଗୋଟେ ଗୋଟେ ଶକ୍ତି ପ୍ରତ୍ୟେକ ପ୍ରାନ୍ତରେ ରଖାଯାଏ। ତ ଇଏ ଗୋଟେ ପ୍ରାନ୍ତର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁଆଳୀ। ତେଣୁ ଏଭଳି ଏକ ପବିତ୍ର ଜାଗାରେ ଓଡ଼ିଆ ଫିଲ୍ମ କେନ୍ଦ୍ରାପଡ଼ା ଟୋକାର ଶୁଭ ମୁହୂର୍ତ୍ତ ହେଇଛି। ଭଲ ଲାଗୁଛି। ନୂଆ କାହାଣୀଟେ ଅଛି ବର୍ଣ୍ଣ ବୈଷମ୍ୟ ଉପରେ ଏବଂ କେମିତି ମିଶୁଛନ୍ତି ଏବଂ ଫାଇଟ୍ କରୁଛନ୍ତି, ତାକୁ ନେଇ କାହାଣୀ। ଆଜି ଗୋଟେ ଦୁଇଟା ସେ ସ୍କେଚ୍ କରିବେ କେବଳ, ଯେହେତୁ ମୁହୂର୍ତ୍ତ ବୋଲି। ତାପରେ ଟୋଟାଲ୍ ଗୋଟିଏ ସିଡ୍ୟୁଲ୍ରେ ସବୁ ସାରିବେ। ବାକି ଯାହା ଖବର ମୋ ପାଖରେ ଅଛି, ଗୀତ ଗୁଡ଼ାକ ସେମାନେ ପ୍ଲାନିଂ କରୁଛନ୍ତି, ବର୍ଷାକୁ ଦେଖିକି ସେମାନେ ଏଠି କରିବେ କି ବାହାରେ ପ୍ଲାନିଂ କରିବେ।
ଆପଣଙ୍କର
କେନ୍ଦ୍ରାପଡ଼ା ଟୋକାରେ ଏମିତି କ'ଣ ଅଛି ଯେ ଭୁବନେଶ୍ୱର ଟୋକା ଭିତରେ ନଥିବ? ହଠାତ୍ କେନ୍ଦ୍ରାପଡ଼ା ଟୋକା କାହିଁ ନାଁ ଦିଆହେଲା?
Because hero ବିଲଙ୍ଗ କରେ କେନ୍ଦ୍ରାପଡ଼ାକୁ, ଯେହେତୁ ହିରୋଟି ବିଲଙ୍ଗ କରେ କେନ୍ଦ୍ରାପଡ଼ାକୁ ଏବଂ ସିଏ ଗୋଟେ ଅଲଗା ସମ୍ପ୍ରଦାୟକୁ ବିଲଙ୍ଗ କରୁଛି, ତେଣୁ ସେଇ ନା ଟାଇଟେଲଟା ହୋଲ୍ଡ କରାହେଉଛି।
ଆପଣଙ୍କର ଭୂମିକା କ'ଣ ଅଛି?
ମୁଁ ହିରୋ ସାଇଡ଼୍ରେ ରହୁଛି, କିନ୍ତୁ ମୋତେ କ'ଣ ସଜେଇବେ ସେମାନେ ଏପର୍ଯ୍ୟନ୍ତ ପ୍ଲାନିଂ କରିନାହାନ୍ତି, ମୁଁ କହିପାରୁନି।
ଠିକ୍ ଅଛି।
ଯେହେତୁ ସୁଟିଂ ଆଜିଠୁ ଷ୍ଟାର୍ଟ,
ନା, ସୁଟିଂ ଆଜିଠୁ ଷ୍ଟାର୍ଟ ନୁହଁ। ଆଜି କେବଳ ମୁହୂର୍ତ୍ତ ପାଇଁ ସେମାନେ ଗୋଟେ ଦୁଇଟା ମଣ୍ଟା ସର୍ଟସ୍ ନେଉଛନ୍ତି, ବାସ୍ ସେତିକି।
କ୍ୟାମେରା ଫ୍ୟାମେରା ଆଜି ଆସିବ। ତା ପୂର୍ବରୁ ଡାକି ଆପଣ କିଛି କହିନାହାନ୍ତି କ'ଣ ଅଛି କ'ଣ?
ନାଇଁ, ମୋ ପ୍ଲଟ୍ ମୁଁ ଜାଣିଛି, ବଟ୍ ଆଜିର ଡେଟ୍ରେ ମୁଁ ଯାହା ଆପଣ ପ୍ରିଜ୍ୟୁମ୍ କରୁଛନ୍ତି ସେୟା ତ ଦେଖାଯାଉନି ନା। ବାଳ ଗୁଡ଼ା ପାଚିଗଲାଣି, ବୟସ ଲାଗିଲାଣି। ହିରୋ ସେମାନେ ନୂଆ ନେଉଛନ୍ତି। ହିରୋ ବିପକ୍ଷରେ ମୋତେ ଫାଦରରେ ପୋଟ୍ରେ କରିବେ କି ବଡ଼ ଭାଇରେ ପୋଟ୍ରେ କରିବେ କି ମାମୁଁରେ ପୋଟ୍ରେ କରିବେ, ସେଇଟା ଗୋଟେ ଡିଲିମାରେ ଅଛି। ତାପରେ ଭଏସ୍ ଟେକ୍ସଚର୍ଟା ଅଲଗା ହେବ, ଆପଣ ପିଓର ଉର୍ଦ୍ଦୁ କହିବେ, ତ ସେ ଜିନିଷ ଗୁଡ଼ା ଅଛି। ଉର୍ଦ୍ଦୁଟା ରିରାଇଟ୍ କରିବାକୁ ପଡ଼ିବ। ଉର୍ଦ୍ଦୁ ମୁଁ ଲେଖିପାରିବିନି କି କେହି ଲେଖିପାରିବେନି ନା, ସେଇଟା ରିରାଇଟ୍ ହେବ। ତେଣୁ ଏଇ ସବୁ ଜିନିଷ ପାଇଁ ଅଟକିଛି।